ଭିଡ଼ିଓ କରୁ କରୁ ଯୁବକକୁ ଭସେଇ ନେଇଗଲା ଝରଣା। ପାଣି ଭିତରେ ଠିଆ ହେଇ ଯୁବକ ମଜା କରୁଥିଲା, ଆଉ ଏପଟେ ଯୁବକର ଭିଡ଼ିଓ ହେଉଥିଲା। କିନ୍ତୁ ତାପରେ ଦେଖନ୍ତୁ ସେ ଯୁବକ ସହିତ ସେ ପାଣି ଭିତରେ କ'ଣ ଘଟିଗଲା। ଦର୍ଶକ ବନ୍ଧୁ, କଥାରେ ଅଛି, ନିଆଁ ଆଉ ପାଣି ସହିତ କେବେ ମଜା କରିବା କଥା ନୁହଁ, କାରଣ ଏ ଦୁଇଟି ଜିନିଷ କେତେବେଳେ ଆପଣଙ୍କ ଜୀବନକୁ ଛଡ଼େଇ ନେଇଯିବ ଆପଣ ନିଜେ ମଧ୍ୟ ଜାଣିନଥିବେ। ହଁ ଦର୍ଶକ ବନ୍ଧୁ, ଆଜି ସେମିତି ଗୋଟିଏ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଏପଟେ ମୋବାଇଲରେ ଭିଡ଼ିଓ ତିଆରି କରାଯାଉଛି, ଆଉ ସେପଟେ ଯୁବକ ଜଣକ କ୍ୟାମେରା ଆଗରେ ସେ ଗଭୀର ନଦୀର ଭିତରକୁ ଭିତରକୁ ଯାଉଛି। ପାଣି ଏତେ ଜୋରରେ ଚାଲୁଛି, କିନ୍ତୁ ଯୁବକ ଜଣକ ଭିଡ଼ିଓ କରିବା ନିଶାରେ ଆଜି ଯେମିତି ହିରୋ ହେଇଯାଇଛି, ଆଉ ସେମିତି ଛାତି ଫୁଲାଇ ଝରଣାରୁ ବୋହି ଆସୁଥିବା ସେଇ ପାଣି ଭିତରକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଯୁବକ ଜଣକ ଜାଣିନଥିଲା ଆଜି ତା ସହିତ ସେଇଠି କ'ଣ ଘଟିବାକୁ ଯାଉଥିଲା, ଆଉ ଯେଉଁ ଭିଡ଼ିଓରେ ସେ ହିରୋ ହେଉଥିଲା ସେଇ ଭିଡ଼ିଓରେ ତାର କେଉଁ ଭିଡ଼ିଓ ରେକର୍ଡ଼ ହେବାକୁ ଯାଉଥିଲା। ଯେଉଁ ପାଣି ଉପରେ ଠିଆ ହେଇ ଆଜି ଯୁବକ ଭିଡ଼ିଓ କରୁଥିଲା, ସେ ପାଣି ତାର କ'ଣ କ୍ଷତି କରିବାକୁ ଯାଉଥିଲା ତାହା ମଧ୍ୟ ସେ ଯୁବକକୁ ଜଣାନଥିଲା। ତେବେ ଦର୍ଶକ ବନ୍ଧୁ, ଏତିକି ବେଳେ ଯୁବକ ଜଣକ ତାର ସାଙ୍ଗକୁ କହିଥିଲା, କ୍ୟାମେରାକୁ ଭଲସେ ପୋଛିଦେ ଆଉ ମୋ ପଟେ କ୍ୟାମେରା କରି ଭଲ କରି ଭିଡ଼ିଓ କର। ତୁ ଭିଡ଼ିଓ କର, ମୁଁ ଟିକେ ନଦୀର ମଝିକୁ ମଝିକୁ ଯାଉଛି। ଏମିତି କିଛି କହିଲା ଯୁବକ ଜଣକ ନଦୀ ଭିତରକୁ ଭିତରକୁ ଯାଉଥିଲା, କିନ୍ତୁ ଏପଟେ କ୍ୟାମେରା ଧରିଥିବା ଯୁବକ ଜଣକ ତାର ସାଙ୍ଗକୁ ଟିକେ ବିରୋଧ କରିବା ଆରମ୍ଭ କରିଦେଇଥିଲା। ସାଙ୍ଗ କହୁଥିଲା, ଆରେ ସାଙ୍ଗ, ଆଉ ଭିତରକୁ ଯାଆନି, ପାଣି ଜୋରରେ ବହୁଛି, ତତେ ଭସେଇ ନେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ସାଙ୍ଗର କଥାକୁ କିଛି ଶୁଣିନଥିଲା ଯୁବକ। ସେମିତି କ୍ୟାମେରା ସାମ୍ନାରେ ନଦୀର ଭିତରକୁ ଭିତରକୁ ଯାଇଥିଲା। ଶେଷରେ ଦର୍ଶକ ବନ୍ଧୁ, ଯେଉଁ କଥାକୁ ଡର ଥିଲା ତାହା ହିଁ ଘଟିଗଲା। ଆଉ ଦେଖୁ ଦେଖୁ ସାଙ୍ଗର ଆଖି ଆଗରେ ଆଉ ଜଣେ ସାଙ୍ଗ ଯେମିତି ନଦୀରେ ଭାସି ଚାଲିଗଲା। ଏ ଗଭୀର ନଦୀ ଆଖି ସାମ୍ନାରେ ଯୁବକକୁ ତା ସାଙ୍ଗ ଆଗରୁ ଯେମିତି ଟାଣି ନେଇଗଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଏମିତି କୌଣସି ବିପଦପୂର୍ଣ୍ଣ ଜାଗାକୁ ଯାଉଛନ୍ତି, ଟିକେ ଭିଡ଼ିଓ ନିଶାରେ ଏମିତି କାଣ୍ଡ କରିବାଠୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ମଧ୍ୟ ଜୀବନ ଚାଲିଯିବ, ଆପଣ ଜାଣିନଥିବେ। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।